ରହିପାରୁନାହାନ୍ତି ପାକିସ୍ତାନରୁ ଆସିଥିବା ସୀମା ହାଇଦର। ପାକିସ୍ତାନ ଫେରିଯିବାକୁ ଆସିଲା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ବଡ଼ ଦାବି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଜ୍ଫାୟାର ନେଇ ଘୋଷଣା ହୋଇସାରିଛି। ଏହାପରେ ବି ପାକିସ୍ତାନ ସିଜ୍ଫାୟାର ଉଲ୍ଲଂଘନ କରିଛି, ଯାହାପରେ ସ୍ଥିତି ଏବେ ଆହୁରି ହୋଇପଡ଼ିଛି ଅଧିକ ଜଟିଳ। ଏହା ପୂର୍ବରୁ ଭାରତ ପାକିସ୍ତାନରେ ପ୍ରବେଶ କରି ସିଧା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଥିଲା। ସେହି ସମୟରେ ସୀମା ହାଇଦର ଆସିଥିଲେ ପୁଣି ଚର୍ଚ୍ଚାକୁ। ସେ ମଧ୍ୟ ପାକିସ୍ତାନ ଫେରିଯିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ତାଜା ଖବର। ଜଣେ ମହିଳା ଅଚାନକ ସାମ୍ନାକୁ ଆସି କହିଛନ୍ତି, ସୀମା ହାଇଦରକୁ ତୁରନ୍ତ ପାକିସ୍ତାନ ପଠାଅ। ଏଥିପାଇଁ ସେ ମୋଦି ଏବଂ ୟୁପି ସରକାରଙ୍କୁ ବଡ଼ ଦାବି କରିଛନ୍ତି। ସୀମାକୁ ତୁରନ୍ତ ପାକିସ୍ତାନ ପଠାଇବାକୁ ନେଇ କହିଛନ୍ତି, ଯାହା ପଛରେ ମଧ୍ୟ ରହିଛି ବହୁତ ବଡ଼ କାରଣ। ଯଦି ଆମେ କହିବା, ସୀମା ହାଇଦର ପେହେଲଗାମରେ ଆତଙ୍କୀ ହମଲା ପରଠାରୁ ପୁରା ନୀରବରେ ରହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ସେ ଗତ 2 ସପ୍ତାହରୁ ଗୋଟିଏ ବି ଭିଡିଓ ପୋଷ୍ଟ କରିନାହାନ୍ତି। ଯାହା ମଧ୍ୟରେ ଏବେ ସୀମା ହାଇଦରଙ୍କ ଭଉଣୀ ରିମା ହାଇଦରଙ୍କ ଭିଡିଓ ଆସିଛି ସାମ୍ନାକୁ, ଯେଉଁଠି ସେ କାନ୍ଦି କାନ୍ଦି ସୀମାକୁ ଘରକୁ ଫେରି ଆସିବାକୁ ଅପିଲ କରିଛନ୍ତି। ଭାରତ ପାକିସ୍ତାନରେ ଉତ୍ତେଜନା ବୃଦ୍ଧିକୁ ନେଇ ସେ କହିଛନ୍ତି, ସୀମା ହାଇଦର ଏବଂ ତାଙ୍କର ପିଲା ଭାରତରେ ଏବେ ସୁରକ୍ଷିତ ନୁହେଁ, ଏଥିପାଇଁ ତାଙ୍କୁ ତୁରନ୍ତ ପାକିସ୍ତାନ ପଠାଇଦିଅ। ଗୋଟିଏ ଭିଡିଓ ପୋଷ୍ଟରେ ଜଣେ ମହିଳା ନିଜକୁ ସୀମା ହାଇଦରଙ୍କ ଭଉଣୀ ରିମା ବୋଲି କହିଛନ୍ତି। ସେ ଭିଡିଓରେ ସେ କହିଥିଲେ, ସୀମା, ତୁମେ କେବେ ତ ନିଜ ପରିବାର ଲୋକଙ୍କୁ ଭଲ ପାଇଥିବ। ସେଠାରେ ସ୍ଥିତି ସୁରକ୍ଷିତ ନାହିଁ। ଯେବେ ଭାରତୀୟମାନେ ତୁମକୁ ପଠାଇବାକୁ ଚାହୁଁଛନ୍ତି ତ ତୁମେ କାହିଁକି ଆସିବାକୁ ଚାହୁଁନ? ତୁମର ପିଲା ସୁରକ୍ଷିତ ନୁହେଁ, ତୁମେ ଫେରି ଆସ। ତୁମକୁ କେହି ମାରିବେ ନାହିଁ। ତୁମେ ଗୁଲାମ ହାଇଦର ଭାଇଙ୍କ ପତ୍ନୀ, ସେ ତୁମକୁ କ୍ଷମା କରିଦେବେ। ତୁମର କେହି କିଛି କରିବେ ନାହିଁ। ନିଜ ପିଲାଙ୍କ କଥା ଭାବ। ଏହାପରେ ମହିଳା ଜଣକ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଅପିଲ କରୁଛନ୍ତି। ସେ କହୁଛନ୍ତି, ମୁଁ ମୋଦିଜୀଙ୍କୁ, ଯୋଗୀଜୀଙ୍କୁ କହିବାକୁ ଚାହୁଁଛି କି ଆମକୁ ସାହାଯ୍ୟ କରନ୍ତୁ। ଯେବେ ସେଠାରେ ଭିସା ଥିବ, ଲୋକଙ୍କ ଭିସା ଖାରଜ କରି ତାଙ୍କୁ ପଠାଇ ପାରୁଛନ୍ତି ତ ସୀମାକୁ କାହିଁକି ପଠାଇ ପାରୁନାହଁ? ତାଙ୍କର ତ ସମ୍ପର୍କୀୟ ମଧ୍ୟ ସେଠାରେ ନାହାନ୍ତି। ସେ ଚାରିଜଣ ପିଲାଙ୍କୁ ବେଆଇନ ଭାବରେ ନେଇଯାଇଛନ୍ତି। ତାଙ୍କର କୌଣସି ତଲାକ ହୋଇନାହିଁ। ସେ ମିଛ କହୁଛନ୍ତି। ସେ ଦାବି କରିଛନ୍ତି ଯେ ସୀମାକୁ ମିଛ କହିବା ଶିଖାଯାଉଛି ଏବଂ ଡରାଯାଉଛି। ଯଦି ତୁମେ ପାକିସ୍ତାନ ଯିବ ତ ତୁମକୁ ମାରି ଦିଆଯିବ। ସୀମା ହାଇଦରଙ୍କ ଦ୍ୱାରା ପାକିସ୍ତାନ ମୁର୍ଦାବାଦ ନାରା ଦିଆଯାଇଥିଲା, ଆଉ ସେ ନିଜେ ନାରା ଦେଇନାହାନ୍ତି। ଆମର ସାହାଯ୍ୟ କରନ୍ତୁ, ଆମେ ନିଃସହାୟ ବୋଲି ସେ କହିଛନ୍ତି। ହେଲେ ଏହାପରେ ସୀମା ହାଇଦର କଣ ଉତ୍ତର ଦେଉଛନ୍ତି କିମ୍ବା ତାଙ୍କର ଆଉ କିଛି ଭିଡିଓ ସାମ୍ନାକୁ ଆସୁଛି କି ନାହିଁ, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.